Hello all of you, welcome back to Adarsha Classes. ଆଜି ଆମେ ଜାଣିବା ତୁମର ହିଷ୍ଟ୍ରି ଆଉ ଜୋଗ୍ରାଫିର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖା ହେବ। ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଲେଖିବା ପୂର୍ବରୁ ତୁମର ଫ୍ରଣ୍ଟ ପେଜ୍କୁ କିଛି ଏଇ ପ୍ରକାର ଡିଜାଇନ୍ କରିବ। ଓକେ, ଏମିତି ବୋର୍ଡ଼ର ଦେବ, ବୋର୍ଡ଼ର ଦେଇକି ତାକୁ ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେଇଠି ତୁମର ନେମ୍ ଲେଖିବ, ଓକେ, ରୋଲ୍ ନମ୍ବର ଲେଖିବ ଆଉ କେଉଁ ସବଜେକ୍ଟ ଲେଖିବ, ବୁଝା ପଡ଼ିଲା? ଆଉ ଫ୍ରଣ୍ଟ ପେଜ୍କୁ ଏଇ ପ୍ରକାର ତୁମେ ଡିଜାଇନ୍ କରିପାରିବ। ଡିଜାଇନ୍ କଲେ କ'ଣ ହେବ ନା, ଫ୍ରଣ୍ଟ ପେଜ୍ଟି ସୁନ୍ଦର ଦେଖାଯିବ ଆଉ ସୁନ୍ଦର ଦେଖାଗଲେ ସାର୍ମାନଙ୍କର ଇମ୍ପ୍ରେସନ୍ ବଢ଼ିବ ଆଉ ତୁମକୁ ପରୀକ୍ଷାରେ ମଧ୍ୟ ଭଲ ମାର୍କ ମିଳିବ। ସେଥିପାଇଁ ପ୍ରଥମେ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଲେଖିବା ପୂର୍ବରୁ ତା'ର ଫ୍ରଣ୍ଟ ପେଜ୍କୁ ଏହି ପ୍ରକାର ଡିଜାଇନ୍ କରିଦେବେ। ତ ଇଏ ଥିଲା ତୁମର ଫ୍ରଣ୍ଟ ପେଜ୍। ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ତ ପୋର୍ଟଫୋଲିଓର ସବୁ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖା ହେବ ୱାନ୍ ବାଇ ୱାନ୍ ମୁଁ ବତେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମ ପୋର୍ଟଫୋଲିଓ କୋଶ୍ଚିନ୍ ଦେଇଛି। ଏଇଠି ଗୋଟେ ଚିତ୍ର ଦେଇଦେଇଛି, ସେଇ ଚିତ୍ର ବିଷୟରେ କିଛି କୋଶ୍ଚିନ୍ ପଚାରିଛି, ବୁଝା ପଡ଼ିଲା? ପ୍ରଥମ କୋଶ୍ଚିନ୍ ପଚାରିଛି, ବାଷ୍ପୀୟ ଇଞ୍ଜିନ୍ କିଏ ଉଦ୍ଭାବନ କରିଥିଲେ? କିଏ କରିଥିଲେ ନା ବୈଜ୍ଞାନିକ ନ୍ୟୁକମେନ୍। ଓକେ, ବୈଜ୍ଞାନିକ ନ୍ୟୁକମେନ୍ ପ୍ରଥମେ ବାଷ୍ପ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ତାପରେ କୋଶ୍ଚିନ୍ ଦେଇଛି, ପ୍ରଥମ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? କିଏ କରିଥିଲେ ନା ଜର୍ଜ ଷ୍ଟିଫେନସନ୍। ଓକେ, ପ୍ରଥମ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ? ଜର୍ଜ ଷ୍ଟିଫେନସନ୍। ତାପରେ କୋଶ୍ଚିନ୍ ଦେଇଛି, ବାଷ୍ପୀୟ ଇଞ୍ଜିନ୍ କେଉଁ ମସିହାରେ ଅଧିକ ଉନ୍ନତ ହେଇଥିଲା? କେଉଁ ମସିହାରେ ହେଇଥିଲା? 1769 ମସିହାରେ। ଓକେ, ତାପରେ କୋଶ୍ଚିନ୍ ଦେଇଛି, କେଉଁ ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଛାଡ଼ିଥିଲା? କେଉଁ ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଚାଲିଥିଲା? କେଉଁ ମସିହାରେ ଚାଲିଥିଲା? 1830 ମସିହାରେ ଚାଲିଥିଲା। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ। ଲାଷ୍ଟ କୋଶ୍ଚିନ୍ କ'ଣ କହିଛି? ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା କେଉଁ ଅଞ୍ଚଳକୁ ଜିନିଷପତ୍ର ପରିବହନ ସହଜ ଓ ଶୀଘ୍ର ହେଲା? କେଉଁ ଅଞ୍ଚଳକୁ ନା ଆଭ୍ୟନ୍ତରୀଣ ଅଞ୍ଚଳକୁ। ଓକେ, ଆନ୍ସର୍ ହେଇଯିବ ଆଭ୍ୟନ୍ତରୀଣ ଅଞ୍ଚଳ। ତ ୟା ଅର୍ରେ ଗୋଟେ କୋଶ୍ଚିନ୍ ଦେଇଛି। ଅର୍ରେ କ'ଣ ଦେଇଛି? ତା ଅର୍ରେ ଦେଇଛି, ଆନ୍ତର୍ଜାତିକ ନ୍ୟାୟାଳୟର ଏକ ଚିତ୍ର ଅଙ୍କନ କର। ଆନ୍ତର୍ଜାତିକ ନ୍ୟାୟାଳୟର ଗୋଟିଏ ଚିତ୍ର ଅଙ୍କନ କର। ତୁମେ ଏହି ଚିତ୍ରକୁ ଅଙ୍କନ କରିପାରିବ, ବୁଝା ପଡ଼ିଲା? ଇଏ ହେଉଛି ଆନ୍ତର୍ଜାତିକ ନ୍ୟାୟାଳୟର ଗୋଟିଏ ଚିତ୍ର। ତୁମେ ଏଇ ଟାଇପ୍ର ଚିତ୍ରକୁ ନିଜ ପେପରରେ ଅଙ୍କନ କରିପାରିବ, ବୁଝା ପଡ଼ିଲା? ଭଲସେ ଦେଖି ନିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଓକେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା କେନ୍ଦ୍ରଶାସିତ ଅଞ୍ଚଳ ଓ ଏହାର ରାଜଧାନୀର ନାମ ଲେଖ। କେନ୍ଦ୍ରଶାସିତ ଅଞ୍ଚଳ ଓ ଏହାର ରାଜଧାନୀର ନାମ ଲେଖ। ଦେଖନ୍ତୁ, ଲେଖା ହେଇଛି ଏଠି, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ର ହେଉଛି ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳିର ହେଉଛି ସିଲଭାସା, ଡାମନ ଡିଉର ହେଉଛି ଡାମନ, ଦିଲ୍ଲୀର ଦିଲ୍ଲୀ, ଲାକ୍ଷାଦ୍ୱୀପର କାଭାର୍ତି ଆଉ ପୁଡୁଚେରୀର ପୁଡୁଚେରୀ। ଓକେ, ଇଏ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏହାର ରାଜଧାନୀର ନାମ। ତାପରେ ଯିବା ୟାର ଅର୍ କୋଶ୍ଚିନ୍କୁ। ଅର୍ କୋଶ୍ଚିନ୍ କ'ଣ ଦେଇଛି? ଓଡ଼ିଶାର ଜିଲ୍ଲା ଓ ସଦର ମହକୁମାର ନାମ ଲେଖ। ଓଡ଼ିଶାର ଜିଲ୍ଲା ଆଉ ତା'ର ସଦର ମହକୁମା। ଫ୍ରେଣ୍ଡସ୍, ତୁମର ଯେଉଁ ଅର୍ କୋଶ୍ଚିନ୍ ଦେଉଛି, ଗୋଟେ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ, ବୁଝା ପଡ଼ିଲା? ଦୁଇଟା ଯାକ ଲେଖିଯିବନି। ମୁଁ ସବୁ ଯାକ ଦେଇଦେଇଛି, କିନ୍ତୁ ଦୁଇଟା ଯାକ ଲେଖିବନି। ଯେଉଁଟା ତୁମକୁ ସହଜ ଲାଗୁଛି ଲେଖିବାକୁ, ତୁମେ ସେଇଟା ଲେଖିବ, ବୁଝା ପଡ଼ିଲା? ଗୋଟେ ଅର୍ରେ ଆଉ ଗୋଟେ ଦେଇଛି, ଯେଉଁଟା ତୁମକୁ ସହଜ ଲାଗୁଛି ତୁମେ ସେଇଟା ଲେଖିପାରିବ। ତ ଦେଖନ୍ତୁ, ଏଇଠି କେତେକ ଜିଲ୍ଲା ଦେଇଛି ଆଉ ସେଇ ଜିଲ୍ଲାର ସଦର ମହକୁମା ଦେଇଛି, ବୁଝା ପଡ଼ିଲା? ତ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି।
ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଓକେ, ତ ଇଏ ଥିଲା ତୁମର ଓଡ଼ିଶାର ଜିଲ୍ଲା ଓ ସଦର ମହକୁମାର ନାମ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ, ସବଜେକ୍ଟ ଏନରିଚମେଣ୍ଟକୁ ଯିବା। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ସବଜେକ୍ଟ ଏନରିଚମେଣ୍ଟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ସେଥିରୁ ଯେଉଁ ଯେଉଁ କୋଶ୍ଚିନ୍ ଯାକ ସହଜ ମୁଁ ସେଇ ଯାକ ଖାଲି ଲେଖିଛି, ବୁଝା ପଡ଼ିଲା? ଗୋଟେ କୋଶ୍ଚିନ୍ ଅର୍ ଆଉ ଗୋଟେ କୋଶ୍ଚିନ୍ ଥାଉଛି, ସେଇ ଦୁଇଟା କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ସହଜ ମୁଁ ସେଇ କୋଶ୍ଚିନ୍ଟାକୁ ଲେଖିଦେଇଛି, ତୁମମାନେ ତାକୁ ଦେଖିକି ଆନ୍ସର୍ ଲେଖିପାରିବ। ଓକେ, ତ ଦେଖନ୍ତୁ କ'ଣ ଦେଇଛି। ଆମ ଦେଶରେ ଶ୍ରମିକମାନଙ୍କର ଅବସ୍ଥାର ଉନ୍ନତି ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ଗୁଡ଼ିକର ସୂଚନା ଦିଅ। ଆମ ଦେଶରେ ଶ୍ରମିକମାନଙ୍କର ଅବସ୍ଥାର ଉନ୍ନତି ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ତାର ସୂଚନା ଦିଅ ବୋଲି କହିଛି। ତ ଦେଖନ୍ତୁ କ'ଣ କ'ଣ କରାଯାଇଛି। ଏଇଭଳି ଭାବରେ ତୁମେମାନେ ଆନ୍ସର୍କୁ ଲେଖିପାରିବ, ବୁଝା ପଡ଼ିଲା? ଭଲସେ ଦେଖି ନିଅନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ମାନଚିତ୍ର ଦେଖି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଓ ସୀମାନ୍ତ ଜିଲ୍ଲାଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ମାନଚିତ୍ର ଦେଖି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଆଉ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କର କହିଛି। ତ ଦେଖନ୍ତୁ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କ'ଣ କ'ଣ ଅଛି ଦେଖି ନିଅନ୍ତୁ। ଉପକୂଳବର୍ତ୍ତୀ ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ହେଲା, ଏତିକି ହେଉଛନ୍ତି ଆମର କ'ଣ ଯେ ଉପକୂଳବର୍ତ୍ତୀ ଜିଲ୍ଲା। ସୀମାନ୍ତବର୍ତ୍ତୀ ଜିଲ୍ଲା କେଉଁଟା କେଉଁଟା ନା ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ଗଜପତି। ଏତିକି ହେଉଛନ୍ତି କ'ଣ ଯେ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ, ବୁଝା ପଡ଼ିଲା? ତ ୟାକୁ ତୁମେ ଓଡ଼ିଶାର ମାନଚିତ୍ର ଦେଖି ମଧ୍ୟ ଜାଣିପାରିବ। ଓକେ, ଦେଖି ନିଅନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି, ସବୁ ଯାକ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ମଡ଼େଲ ଯାକ, ବୁଝା ପଡ଼ିଲା? ଏଇ ଟାଇପ୍ର ତୁମେ ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଆଉ ମନେ ରଖ, ସବଜେକ୍ଟ ଏନରିଚମେଣ୍ଟ ଆଉ ପୋର୍ଟଫୋଲିଓ ଲେଖିବା ପୂର୍ବରୁ ତୁମର ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିବ, ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଏଇ PDFଟିକୁ ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏଇ PDFଟି ସେୟାର କରିଦେବି। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।